ହାତୀ ଆକ୍ରମଣରେ ମୃତକ ପରିବାରଙ୍କୁ ଭେଟିଲେ ବିଧାୟିକା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ଭେଟିଛନ୍ତି ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ। ଗତ 2 ଦିନ ତଳେ ହିନ୍ଦୋଳ ବ୍ଲକ ବରଡ଼ାପାଳ ଗ୍ରାମରେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ମୃତକ ଚୈତନ୍ୟ ନାୟକଙ୍କ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ସାହାଯ୍ୟ କରିଥିଲେ ଏବଂ ବନ ବିଭାଗ ସହ କ୍ଷତିପୂରଣ ବାବଦରେ ଆଲୋଚନା କରିଥିଲେ। ଏଥିସହ ଉକ୍ତ ଗ୍ରାମର ବିଭିନ୍ନ ସମସ୍ୟା ବୁଝିବା ସହ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତତ୍ପରେ ବିଧାୟିକା ବାଉଁଶପୋଖରୀ ପଞ୍ଚାୟତର ବାଉଁଶପୋଖରୀ, ବନ୍ଥାଭୂଇଁ, କରାବିରା, ନୂଆଗୋଟ, ଡିହସାହି, ବରଡ଼ାପାଳ, କର୍ଣ୍ଣପୁର ଇତ୍ୟାଦି ସମସ୍ତ ଗ୍ରାମ ବୁଲି ଜନସାଧାରଣଙ୍କ ଦୁଃଖ ସୁଖରେ ସାମିଲ ହେବା ସହ ବିଧାୟକଙ୍କ ଦ୍ୱାରା ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖି ତଦାରଖ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚାୟତକୁ ଦେଇଥିବା 50 ଲକ୍ଷ ଟଙ୍କାର ଅନୁଦାନରେ ହେବାକୁ ଥିବା ବିଭିନ୍ନ ମନ୍ଦିର, କୋଠଘର, କମ୍ୟୁନିଟି ସେଣ୍ଟର, ମଠ, ଖେଳପଡ଼ିଆ, ରାସ୍ତା ନିର୍ମାଣ ଇତ୍ୟାଦି କାମର ସମୀକ୍ଷା କରିଥିଲେ। ମାନ୍ୟବର ବିଧାୟକଙ୍କ ସହ ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତପନ ପରିଡ଼ା, ଏନ୍ଏସି ସଭାପତି ଗୋବିନ୍ଦ ବେହେରା, ସ୍ଥାନୀୟ ସରପଞ୍ଚ ରଞ୍ଜିତ ପ୍ରଧାନ, ବିଜେଡି କର୍ମୀ ସୁଜିତ ବେହେରା, ବ୍ଲକ ଛାତ୍ର ସଭାପତି ପରେଶ ରାଉତ, ବିଜେଡି କର୍ମୀ ବହୁ ଜନସାଧାରଣ ଯୋଗ ଦେଇଥିଲେ। ହିନ୍ଦୁ ବିକାଶ ପାଇଁ ଅହରହ ଉଦ୍ୟମ ଜାରି ରଖିଥିବା ଏବଂ ଜନସାଧାରଣଙ୍କ ସେବାରେ ସଦାସର୍ବଦା ନିୟୋଜିତ ଥିବା ହିନ୍ଦୋଳ ଜନତାଙ୍କ ପ୍ରିୟ ନେତ୍ରୀ ବିଧାୟିକା ସୀମାରାଣୀ ନାୟକଙ୍କ ଜନହିତକର କାର୍ଯ୍ୟ ପାଇଁ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଉଚ୍ଚ ପ୍ରଶଂସା କରିବା ସହ ଆଗାମୀ ଦିନରେ ବିଧାୟକଙ୍କୁ ପୁଣି ଥରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ହିନ୍ଦୋଳ ବିକାଶର ରଥକୁ ଆଗେଇ ନେବେ ବୋଲି ଚର୍ଚ୍ଚା କରୁଛନ୍ତି।
ମୁଁ ଯାଇପାରିଲିନି।
ସାର୍ଟିଫିକେଟ କରିବା ପାଇଁ ହ୍ୟାଣ୍ଡିକ୍ୟାପ୍।
ହଁ, ସେଇଟା ମୁଇଁ ଆଉ ଯାଇପାରିଲିନି।
ଏବେ ଆଉ କିଛି ଦରକାର ନାହିଁ, ମାସେ ଭିତରେ ତମର ଭତ୍ତା କରିଦିଆହବ।
ତାଙ୍କର ଡେଥ୍ ସାର୍ଟିଫିକେଟ ଆସିଲା ପରେ ମାସେ ଭିତରେ ତମ
ଡେଥ୍ ସାର୍ଟିଫିକେଟ ଖାଲି ଆଣିବା ଦାୟିତ୍ୱ ମୁଁ କହିଦେବି, ଅଙ୍ଗନବାଡ଼ି ୱାର୍କରକୁ କହିଦେବି, ଆଶାକୁ ବି କହିଦେବି ସେ।
ଦି ଜଣ ଯାକରୁ କେହି ପାଉନଥିଲେ?
ନା, କେହି ନାହିଁ, କେହି ନାହିଁ।
ତାଙ୍କ ବୟସ ବେଶୀ ନୁହେଁ, ତାଙ୍କ ବୟସ 54। ଆମ ବୟସର ହବ।
ହଁ, ମୁଁ ରୁନାଠୁ ବଡ, ମୋ ରୁନା ଭାଇଠୁ ବଡ।
ବୟସ ବେଶୀ ନାହିଁ।
ଆଉ ତାଙ୍କର କେମିତି 60 ହେଇନଥିଲା? ଆଉ ତମ ପାଇଁ ସେଇ ଭତ୍ତାଟା କରେଇଦେବେ, ଆଉ 60 ନହେଲେ ହବନି। ଆଉ ଯୋଉ ପଇସାଟା କେମିତି ପାଇବ? ଆମ ତ ଏଇ ରେଞ୍ଜ ଡିଏଫଓ ଆମର ଏଇପଟେ ଅଲଗା, ଏଟା ଅନୁଗୁଳ ରେଞ୍ଜରେ।
ହଁ, ସେ ବି ରେଞ୍ଜର ବି ପ୍ରତିଶ୍ରୁତି ଦେଇଛନ୍ତି, କହିଲେ ମୁଁ ନିଶ୍ଚିତ ଏବେ ସେ ଇଏ କରିକି ଦେବି।
ତମେ ଟିକେ ଫଲୋଅପ୍ କରିବ, ତମ ଦାୟିତ୍ୱ, ତମେ ଫଲୋଅପ୍ କରିବ। ଯଦି କିଛି ଅସୁବିଧା ହେଲା ମତେ ଜଣେଇବ।
ଆଜ୍ଞା।
ହଉ ମା, ଆସୁଛି। କଣ କରିବା, ଇଏ ତ ଭଗବାନଙ୍କର ଗୋଟେ କଣ ଇଚ୍ଛା ଥିଲା।
ଭଗବାନ ଟାଣି ନେଲା ତ ଆଉ।
ପ୍ରଭୁ ମୋର ଚାଲିଗଲେ। ସେ ଥିଲେ ମତେ କହିବେ, ତୁ କିଆଁ ଭତ୍ତା ନାଗି କାଉଳି ହଉଛୁ ଭତ୍ତା।
ଇଏ ୟାକୁ ବାହାରକୁ ଛାଡିବନି, ପାଣି ଆଣିଦବ, ସବୁ କିଛି।
ତାଙ୍କର ଘର ପାଇଥିଲେ ବୋଧେ।
ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।